ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଜ୍ୟୋତି ଆସିଯାଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଫିଲ୍ମି ଟକ୍ର ଆଉ ଗୋଟେ ଏପିସୋଡ଼କୁ, ମାନେ ଫିଲ୍ମି ଟକ୍ର ଏପିସୋଡ଼ ନମ୍ବର 17। ସୋ ଆଜିର ଏପିସୋଡ଼ରେ ଆମେ କଥା ହେବା ଅନୁଭବ ଭାଇଙ୍କର ନୂଆ ମୁଭି, ଯେଉଁଟାକି ହେଉଛି ଲଭ୍ ଇନ୍ ଲଣ୍ଡନ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ କହିଦେବି, ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କାରଣ ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ଲାଇକ୍ ବି କରୁଛନ୍ତି, କିନ୍ତୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ପଳାଉଛନ୍ତି। ସୋ ଚ୍ୟାନେଲଟା ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସବୁ ପ୍ରକାର ଫିଲ୍ମ ଅପଡେଟ୍, ଫିଲ୍ମ ଭ୍ଲଗ୍, ସବୁ ପ୍ରକାର ଡେଲି ଭ୍ଲଗ୍ସ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିବ। ସୋ ଅନୁଭବ ଭାଇଙ୍କର ନୂଆ ମୁଭି ଆସୁଛି ବୋଲି ଆପଣମାନେ ସମସ୍ତେ ଜାଣିଥିବେ, ଆଉ ଜଣେଇବା ଦରକାର ନାହିଁ, କାରଣ ସବୁ ଚ୍ୟାନେଲ୍ସରେ ଭିଡ଼ିଓ ପଡ଼ି ସାରିଲାଣି, ଅଧିକାଂଶ ଚ୍ୟାନେଲ୍ ମାନେ କରିସାରିଲେଣି। ଆଉ ଅନୁଭବ ଭାଇ ନିଜେ ପୋଷ୍ଟ କରିଥିଲେ ଯେ ସେ ଲଣ୍ଡନରେ ଯାଇ ପହଞ୍ଚି ଯାଇଛନ୍ତି। ଆଉ ତାକୁ ଦେଖିକି ମାନେ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଅଛି, ଫିଲ୍ମରେ ହିରୋଇନ୍ କିଏ ହେବେ, କିଏ ଡାଇରେକ୍ଟ କରିବେ, ଆଉ ଫିଲ୍ମରେ ଭିଲେନ୍ କିଏ ହେବ। ଫିଲ୍ମରେ ଭିଲେନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁ ଫିଲ୍ମରେ ଆପଣ ଦେଖନ୍ତୁ, ସବୁ ଫିଲ୍ମରେ ଭିଲେନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଷ୍ଟୋରି କଥା ତ ଅଲଗା, ଷ୍ଟୋରି ହେଉଛି ମାନେ ବେଷ୍ଟ, ଷ୍ଟୋରିଟା ବେଷ୍ଟ ରହିଲେ ଯାଇକି ଫିଲ୍ମ ହିଟ୍ ହେଇପାରିବ, କିନ୍ତୁ ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଭିଲେନ୍। ଭିଲେନ୍ ନଥିଲେ ଗୋଟେ ଷ୍ଟୋରି ଭଲ ହେଇପାରିବନି। ଆପଣ ଯେଉଁ ବି ମୁଭି ଦେଖନ୍ତୁ, ସାଉଥ୍ ମୁଭିଜ୍ ଆପଣମାନେ ବେଶୀ ଫଲୋ କରୁଛନ୍ତି, କାରଣ ବଲିଉଡ଼ କଥା ମୁଁ କହିବିନି। କ'ଣ ପାଇଁ କହିଲେ, କାରଣ ବଲିଉଡ଼ ଆପଣ ଦେଖନ୍ତୁ, ଆପଣ ରିସେଣ୍ଟ ଟାଇମ୍ସରେ 2-4 ମାସ ଭିତରେ ଆପଣ କେଉଁ ମୁଭି ବେଶୀ ଅଧିକ ଦେଖୁଛନ୍ତି, ମାନେ ସାଉଥ୍ ମୁଭିଜ୍ ନା ବଲିଉଡ଼ ମୁଭିଜ୍? ଆପଣ ନିଜେ ଯଦି ଆନାଲିସିସ୍ କରିବେ, ଆପଣ ଜାଣିପାରିବେ। ମୁଁ ସାଉଥ୍ ମୁଭିଜ୍ ବେଶୀ ଦେଖିଛି। ଆପଣମାନେ ନିଜେ, ମୋ କଥା ଛାଡ଼ନ୍ତୁ, ମୁଁ ତ ସାଉଥ୍ ମୁଭିଜ୍ ଦେଖୁଛି, ମୁଁ ମାନୁଛି, କିନ୍ତୁ ଆପଣମାନେ ଭାବନ୍ତୁ, ଆପଣ କେଉଁ ମୁଭି ଦେଖୁଛନ୍ତି? ସାଉଥ୍ ମୁଭିଜ୍ ଦେଖୁଥିବେ। ସାଉଥ୍ ମୁଭିଜ୍ରେ ଦେଖନ୍ତୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ଦିଅନ୍ତି, ଯେଉଁଟାକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି, ସେଇଟା ହେଉଛି ଭିଲେନ୍। ତ ଆପଣ ବାହୁବଲି ଦେଖନ୍ତୁ, ପ୍ୟାନ୍ ଇଣ୍ଡିଆ ମୁଭି, ଆଉ ୟଶଙ୍କର କେଜିଏଫ୍ ଦେଖନ୍ତୁ, ସବୁ ମୁଭିରେ ଭିଲେନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଲଭ୍ ଇନ୍ ଲଣ୍ଡନରେ ଯଦି ଭିଲେନ୍ ରହିବ ମୋଷ୍ଟ, ମାନେ ଗୋଟେ ବହୁତ ଭଲ ଭିଲେନ୍ ରହିବା ଦରକାର, ମାନେ ପାୱାରଫୁଲ୍ ଭିଲେନ୍। ସୋ ସେଇ ବିଷୟରେ କଥା ହେବା, କିଏ ହେଇପାରିବେ ସେ ଭିଲେନ୍? ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି, ମୁଁ ଯାହା ଭାବୁଛି, ସାଉଥରୁ ଗୋଟେ ଭିଲେନ୍ ଆଣିବା ଦରକାର। ମାନେ ସାଉଥ୍ ଇଣ୍ଡିଆରୁ, ମାନେ ଯେଉଁ ମାନେ ରୋଲ୍ କରୁଛନ୍ତି ସାଉଥ୍ ଫିଲ୍ମସରେ ଭିଲେନ୍ ଭାବରେ, ସେମାନଙ୍କୁ ଭିଲେନ୍ ଆଣିଲେ ମୋ ହିସାବରେ ବହୁତ ଭଲ ହେବ। କାରଣ ଆପଣ ଦେଖନ୍ତୁ, ରିସେଣ୍ଟ ଟାଇମ୍ରେ ଯେତେ ବି ମୁଭି ଦେଖନ୍ତୁ, ସାଉଥରୁ ଭିଲାନ୍ସ, ବଲିଉଡ଼ ବି ଯାହା ମୁଭି କରୁଛି, ସାଉଥରୁ ଭିଲାନ୍ସମାନଙ୍କୁ ନେଉଛି ଅଧିକାଂଶ। ଅନୁଭବ ଭାଇଙ୍କୁ ଟକ୍କର ଦେଲା ବାଲା ଗୋଟେ ଭିଲାନ୍ ନିହାତି ଦରକାର, କାରଣ ହିରୋ ଯେତିକି ପାୱାରଫୁଲ୍, ଭିଲାନ୍ ତାଠୁ ଅଧିକ ପାୱାରଫୁଲ୍ ଦେଖାଉଥିବ, ଆଉ ତାକୁ ହରେଇଲା ପରେ ଯାଇକି ହିରୋ ହିରୋ ହେଇପାରିବ। ଯେମିତି ଲଭ୍ ଇନ୍ ଲଣ୍ଡନରେ ଷ୍ଟୋରି ତ ମୁଁ କ'ଣ ଜାଣିନି, ମାନେ ଯଦି ଜାଣିଥାନ୍ତି ମୁଁ ଆଉ କାହିଁ ଫିଲ୍ମ ଦେଖିବାକୁ ଯାଇଥାନ୍ତି, କିନ୍ତୁ ଆମେ ଆଜ୍ୟୁମ୍ କରିବା ଯେ ଗୋଟେ ଭଲ ଷ୍ଟୋରି ହେଇଥିବ, ଯେମିତିକି ଦମନ ଗୋଟେ ଏବେ ମାନେ ପୁରା ସୁପର ହିଟ୍ ହେଲାଣି, ପ୍ୟାନ୍ ଇଣ୍ଡିଆ ଲେବୁଲରେ ରିଲିଜ୍ କରାହେବ, ହିନ୍ଦୀରେ ଡବିଂ ଚାଲିଛି। ତ ସେଇଭଳିଆ ଗୋଟେ ମୁଭି ଦରକାର, ଯେଉଁଟାକି ପୁରା ଓଡ଼ିଶାକୁ, ପୁରା ଇଣ୍ଡିଆକୁ ହଲେଇକି ରଖିଦେବ ଅନୁଭବ ଭାଇଙ୍କ ତରଫରୁ। ତ ସେଇଟା ମୁଁ ଭାବୁଛି ଲଭ୍ ଇନ୍ ଲଣ୍ଡନ ହେଇପାରେ। ତାପରେ ଭାଇ ନିଜେ ଆନାଉନ୍ସ କରିଛନ୍ତି ଯେ ରାବଣ ଆସିବ। ତ ଭିଲେନ୍ କିଏ ହେବ, ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ। ଆମେ ଗୋଟେ ଡିସ୍କସ୍ କରିବା ଲଭ୍ ଇନ୍ ଲଣ୍ଡନରେ ଭିଲେନ୍ କିଏ ହେବ ଆଉ ରାବଣରେ କିଏ ମୋଷ୍ଟ ପ୍ରୋବାବଲି ଭିଲେନ୍ ହେଲେ ଆମକୁ ଷ୍ଟୋରି ଦେଖିବାକୁ ବହୁତ ଭଲ ଲାଗିବ। ତ ଏତିକି ଥିଲା ଭିଡ଼ିଓଟି। ଆପଣଙ୍କୁ ମାନେ ଆପଣ କାହାକୁ ଦେଖିବାକୁ ଚାହୁଁଛନ୍ତି ଭିଲେନ୍ ରୂପରେ? କାରଣ ଓଡ଼ିଆ ଫିଲ୍ମରେ ଭିଲାନ୍ ମାନେ ଭିଲାନ୍ ରଖିଲେ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭିଲାନ୍ ଦୁଇ ପ୍ରକାର ହେଇପାରିବ। ଗୋଟେ ହେଉଛି ସିଚୁଏସନ୍ ହିଁ ହିରୋ ଉପରେ ଭିଲାନ୍ ହେଇଥିବ, ଆଉ ନହେଲେ ଆଉ ଗୋଟେ ଜିନିଷ ହେଉଛି ଭିଲାନ୍ ଗୋଟେ ଲୋକ ହେଇଥିବ, ଇଣ୍ଡିଭିଜୁଆଲଟେ ହେଇଥିବ। ଯେମିତିକି ଆମର କେଜିଏଫ୍ କେସ୍ରେ ଗରୁଡ଼ା କେଉଁ ଭଳିଆ ଭିଲାନ୍ ଥିଲା, ତାକୁ ଡାଇରେକ୍ଟ ଆଇଲା, ରକି ଭାଇ ହାଣିଦେଲା। ସେଇଭଳିଆ ଗୋଟେ ଭିଲାନ୍ ଦରକାର ଆମ ଲଭ୍ ଇନ୍ ଲଣ୍ଡନ ପାଇଁ, ରାବଣ ପାଇଁ ସେଇଭଳିଆ ବଡ଼ ବଡ଼ ଭିଲାନ୍ ଦରକାର। ଆପଣ କୁହନ୍ତୁ କିଏ ଭିଲାନ୍ ହେଲେ ଭଲ ଲାଗିବ? ସୋ ଏତିକି ଥିଲା ଭିଡ଼ିଓଟି। କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ କରିବେ, ଆଉ କିଏ ଭିଲାନ୍ ହେଲେ ଭଲ ଲାଗିବ ଆପଣଙ୍କୁ, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ଭିଡ଼ିଓକୁ ପର୍ଯ୍ୟନ୍ତ ଲାଇକ୍ କରୁନାହାନ୍ତି, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଦେଖା ହେବା ଆଉ ଗୋଟେ ଭିଡ଼ିଓ।